ପୁରୁଷଙ୍କ ଭଳି ପୋଷାକ ପିନ୍ଧିବା ମନା, ଅନୈତିକ ସମ୍ପର୍କରୁ ହେବେନି ଗର୍ଭବତୀ, ଚରିତ୍ର ହୁଡ଼ିଲେ ଜେଲ୍ ଓ ଜରିମାନା। ମହିଳାଙ୍କୁ ପୁରୁଷଙ୍କ ଭଳି ପୋଷାକ ପିନ୍ଧିବା ମନା, ପିନ୍ଧିଲେ ଯିବେ ଜେଲ୍। ଏହି ମହିଳା ବିରୋଧୀ ଆଇନ ପାରିତ ହେଲା ମୁସଲିମ ଦେଶ ମାଲେସିଆରେ। ମହିଳା ଅଧିକାରକୁ ନେଇ ସେଠାରେ ଆରମ୍ଭ ହୋଇଛି ନୂଆ ତର୍କ। ମାଲେସିଆର ଏକ ରାଜ୍ୟ ତେରେଙ୍ଗାନୁ ସଂସଦରେ ଏହି ବିବାଦିତ ଆଇନ ପାରିତ କରାଯାଇଛି। ଏହି ଆଇନ ଅନୁସାରେ ମହିଳାମାନେ ଯଦି ପୁରୁଷଙ୍କ ପୋଷାକ ପିନ୍ଧନ୍ତି, ତାହେଲେ ତାଙ୍କୁ ଦଣ୍ଡିତ କରାଯିବ। ଏହାସହ ସ୍ୱାମୀଙ୍କ ବ୍ୟତୀତ ଅନ୍ୟ କୌଣସି ପୁରୁଷଙ୍କ ସହ ସମ୍ପର୍କ ରଖି ଗର୍ଭବତୀ ହେଲେ ଭୋଗିବେ ଦଣ୍ଡ। କାରଣ ଅନୈତିକ ସମ୍ପର୍କରେ ଗର୍ଭଧାରଣ ଏକ ଅପରାଧ। ଏହି ଆଇନ ଚଳିତ ମାସ ଆରମ୍ଭରେ କରାଯାଇଛି ପାରିତ। ଏହି ବିବାଦୀୟ ଆଇନ ପାରିତ ହେବା ଦ୍ୱାରା ମାନବ ଅଧିକାରର କାର୍ଯ୍ୟକର୍ତ୍ତା ଖୁବ୍ ରାଗି ଯାଇଥିଲେ ଆଉ ଏହାର ବିରୋଧ ବି କରିଥିଲେ। କିନ୍ତୁ ଏହି ଆଇନ ଉଲ୍ଲଂଘନ କଲେ 5000 ପର୍ଯ୍ୟନ୍ତ ଜରିମାନା ଦେବାକୁ ପଡ଼ିବା ସହ 3 ବର୍ଷ ପର୍ଯ୍ୟନ୍ତ ଜେଲ୍ ଦଣ୍ଡ ସାମ୍ନା କରିବାକୁ ପଡ଼ିବ ବୋଲି ସଂସଦରେ ନିୟମ ପ୍ରଣୟନ ହୋଇଛି। ଅଲ୍ ୱିମେନ୍ ଆକ୍ସନ୍ ସୋସାଇଟି ସହ ସାମାଜିକ ସଂଗଠନର କହିବା ଅନୁସାରେ ଏହି ଆଇନ ମହିଳାଙ୍କ ସ୍ୱାଧୀନତା ଓ ସମାନତା ଅଧିକାରର କରୁଛି ଉଲ୍ଲଂଘନ। ତେରେଙ୍ଗାନୁରେ କଳାଯାଦୁ କରିବା ଉପରେ ବି ଲଗାଯାଇଛି ବ୍ୟାନ୍। ତେରେଙ୍ଗାନୁରେ ମାଲେସିଆ ଇସଲାମିକ ପାର୍ଟିର ସରକାର, ଯାହା ଇସଲାମିକ କଠୋରବାଦକୁ ଦେଉଛି ପ୍ରଶ୍ରୟ। ରିପୋର୍ଟ ମୁତାବକ ମାଲେସିଆର ଧର୍ମ ସହ ଜଡ଼ିତ ଜଣେ ଅଧିକାରୀ ସାଇଫୁଲ ବାହାରୀଙ୍କ କହିବା ଅନୁସାରେ ଏହି ନିୟମ ମୁସଲିମ ସମ୍ପ୍ରଦାୟର ଭଲ ପାଇଁ। ସେ କହିଛନ୍ତି, ନିୟମ ଅନୁଯାୟୀ ମହିଳାଙ୍କୁ ପୁରୁଷଙ୍କ ଭଳି ପୋଷାକ ପିନ୍ଧିବା ଓ ରହିବା ଏମିତି କରିବାକୁ ରୋକାଯାଇପାରିବ। କାହିଁକି ନା ସେ ଆହୁରି କହିଛନ୍ତି, ପୂର୍ବରୁ ଏମିତି ଅନେକ ମାମଲା ଆସିଛି ସାମ୍ନାକୁ, କିନ୍ତୁ ଏବେ ଲେସବିଆନ୍ ମାମଲା ଖୁବ୍ ଜୋରରେ ବଢ଼ୁଛି। ସେଥିପାଇଁ ସରକାରଙ୍କୁ ଏହା ଉପରେ ଲଗାମ ଲଗାଇବାକୁ ପଡ଼ିଛି। ମାଲେସିଆ ତେରେଙ୍ଗାନୁ ଏହି ନୂଆ ଆଇନ ପଡ଼ୋଶୀ ଦେଶ ଇଣ୍ଡୋନେସିଆ ଆଇନକୁ ନଜରରେ ରଖି ତିଆରି ହୋଇଛି। ଇଣ୍ଡୋନେସିଆରେ ବିବାହ ପୂର୍ବରୁ ଶାରୀରିକ ସମ୍ପର୍କ କିମ୍ବା ବିବାହ ପରେ ନିଜ ପାର୍ଟନର ଅନ୍ୟ କାହା ସହ ସମ୍ପର୍କ ରଖିଲେ ଜେଲ୍ ଦଣ୍ଡ ଭୋଗିବାକୁ ହେବ। Bureau report, Pramayee news 7.com।